अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ ଅମ୍ବିକା, ତମେ ମତେ କୁଆଡ଼େ ନେଇକି ଯାଉଛ?
ନାଇଁ, ମୁଁ ଛାଡ଼ି ପାରିବିନି। ତମକୁ ଏବେ ମୋ ସହିତ ଯିବାକୁ ପଡ଼ିବ।
ଓହୋ, କଣ ପାଇଁ ବାଧ୍ୟ କରୁଛ? ଛାଡ଼।
ମାନିନୀ ମା, ତମେ ତ ନିଜେ କହିଥିଲ ସତକୁ ସାମ୍ନାକୁ ଆଣିବା ପାଇଁ ମତେ ଗୋଟେ ଚାନ୍ସ ଦବ ବୋଲି। ପ୍ଲିଜ ମୋ ସହିତ ଚାଲ।
ଆଉ ଯଦି ତମେ ପ୍ରୁଫ୍ ନ କରିପାର ତାହେଲେ?
ମାନିନୀ ମା, ଏବେ ତ ମୁଁ ଗୋଟେ ବଡ଼ ହାରକୁ ସାମ୍ନା କରିଛି, ସେଥିପାଇଁ ଏବେ ଯଦି ହାରିଯିବି ନା, ତାହେଲେ ବି ମୋ ମନରେ ଡର ନାହିଁ। କିନ୍ତୁ ସତଟା କ'ଣ ସେଇଟା ଯେ ପର୍ଯ୍ୟନ୍ତ ମୁଁ ତମକୁ ନ ଜଣେଇଛି, ଏଠୁ ଜମାରୁ କୁଆଡ଼େ ବି ଯିବିନି। ସତକୁ ତମ ସାମ୍ନାକୁ ଆଣିବି, ଆଉ ସେଥିପାଇଁ ଯଦି ମୋ ଜୀବନ ବି ଚାଲିଯାଏ ନା, ତାହେଲେ ବି ମୋ ମନରେ ଡର ନାହିଁ। ସତଟା କ'ଣ ତମେ ଜାଣିବା ନିହାତି ଦରକାର। ସତ ଜାଣିଲେ ସିନା ତମେ ଆମ ଘରକୁ ରକ୍ଷା କରିପାରିବ। ପ୍ଲିଜ ମାନିନୀ ମା, ମୋ ସହିତ ଚାଲ।
ଠିକ ଅଛି, ମୁଁ ଯିବି, କିନ୍ତୁ ତମେ ଗୋଟେ କଥା ବହୁତ ଭଲ ଭାବରେ ମନେ ରଖ। ମୟୂରୀ ଦିଦିଙ୍କୁ ମୁଁ ମୋ ନିଜ ବଡ଼ ଭଉଣୀ ବୋଲି ମାନେ, ଆଉ ତାଙ୍କୁ ସମ୍ମାନ ବି କରେ। ଯଦି କିଛି ବି ଗଡ଼ବଡ଼ ହୁଏ ତାହେଲେ?
ଠିକ ଅଛି ମାନିନୀ ମା, ଏବେ ତମେ ମୋ ସହିତ ମୟୂରୀ ମାଙ୍କ ରୁମ୍ ପାଖକୁ ଚାଲ। ତମେ ରୁମ୍ ବାହାରେ ଛିଡ଼ା ହବ, ମୁଁ ରୁମ୍ ଭିତରକୁ ଯିବି, ଆଉ ସେଠି ଯାହା ବି ହବ ନିଜ କାନରେ ଶୁଣିବେ। ତାପରେ ସତ କ'ଣ ମିଛ କ'ଣ ନିଜେ ବୁଝିପାରିବେ।
ଶୁଣ ଅମ୍ବିକା, କାହା କଥା ଲୁଚିକି ଶୁଣିବା କି କାହାକୁ ବ୍ୟାକଷ୍ଟାବ୍ କରିବା ମୋ ନୀତି ନୁହଁ। ଏମିତିରେ ବି ମୟୂରୀ ଦିଦି ହେଉଛନ୍ତି ମୋ ବଡ଼ ଭଉଣୀ, ତାପରେ ବି ମୁଁ ତମକୁ ଗୋଟେ ସୁଯୋଗ ଦଉଛି।
ଠିକ ଅଛି, ଚାଲ ମୋ ସହିତ।
ମାନିନୀ ଯଦି କିଛି ଜାଣିନଥିଲା, ତାହେଲେ ସେ ମନ୍ଦିର ଭିତରକୁ କେମିତି ଆସିଲା? କ'ଣ ହେଲା? କ'ଣ କହିବାର ଅଛି?
କଥା କ'ଣ କି ମା, ଆପଣ ବହୁତ ଅପସେଟ୍ ଥିଲେ ତ ସେଇଥିପାଇଁ ଆପଣଙ୍କୁ ଦେଖା କରିବାକୁ ଆସିଥିଲି।
ଶୁଣ ଅମ୍ବିକା, ମୋ ମୁଡ୍ ଜମାରୁ ବି ଭଲ ନାହିଁ, ସୋ don't disturb ମି। ତମେ ଯାଅ, ଆମେ ପରେ କଥା ହବା।
କ'ଣ ହେଇଛି ମୟୂରୀ ମା? ଆପଣ ଏତେ ଡିଷ୍ଟର୍ବ କ'ଣ ପାଇଁ ଅଛନ୍ତି? ଏତେ ଅପସେଟ୍ କ'ଣ ପାଇଁ ଅଛନ୍ତି? ମତେ ସେ କଥା କୁହନ୍ତୁ।
କ'ଣ କହିବି ମୁଁ? ବାଇ ଦ ୱେ, ତମେ ସେ ମା ଡାକିବାର ନାଟକ କ'ଣ ପାଇଁ ଷ୍ଟାର୍ଟ କରିଛ?
ମା ଡାକିବାର ନାଟକ? ମୟୂରୀ ଦିଦି ଇଏ କ'ଣ କହୁଛନ୍ତି?
ନାଟକ ପୁଣି ମୁଁ? ମୟୂରୀ ମା, କ'ଣ ହେଇଛି ଆପଣଙ୍କର? ଆପଣ ମୋ ସହିତ ଏମିତି ବିହେଭ୍ କ'ଣ ପାଇଁ କରୁଛନ୍ତି?
କ'ଣ ଅମ୍ବିକା, ନିଜେ ନିଜର ମଜାକ ଉଡ଼େଇବା ପାଇଁ ଏଠିକି ଆସିଛ? ଥରେ କହିଲେ ନା, ଯାଅ ଏଠୁ। ଶୁଣ ଅମ୍ବିକା, ମୁଁ କହିଲା ପରେ ବି ତମେ ଯଦି ମୋ ସହିତ କଥା ହେବା ପାଇଁ ବି ଥରୁଟିଏ ଚେଷ୍ଟା କର, ତାହେଲେ ମୁଁ ରାଗିଯିବି, ଜମାରୁ ବି ଭଲ ହବନି। ତାପରେ ତମେ ମତେ ଆଉ ଦୋଷ ଦେଇପାରିବନି।
ମୟୂରୀ ମା, ମୁଁ ଅମ୍ବିକା, ଆପଣଙ୍କର ବଡ଼ ବୋହୂ। ଆପଣ ମତେ ନ ଚିହ୍ନିଲା ପରେ ବିହେଭ୍ କ'ଣ ପାଇଁ କରୁଛନ୍ତି? ମୁଁ କିଛି ବି ବୁଝିପାରୁନି, କାହିଁକି ଏମିତି କରୁଛନ୍ତି?
ଶୁଣ ଅମ୍ବିକା, ତମେ ମତେ ଆଉ ଜମାରୁ ବି ରଗାଅନି। ମୁଁ ଯାହା ଭାବିଥିଲି ସେ ହିସାବରେ କିଛି ବି ହେଲାନି, ସେଥିପାଇଁ ମୁଁ ବହୁତ ରାଗିଛି। ତାପରେ ମୋ କଟା ଘାରେ ଚୂନ ଲଗେଇବା ପାଇଁ ତମେ ଆସିଗଲ। ଶୁଣ ଅମ୍ବିକା, ତମେ ଆଉ କିଛି କୁହନି, ଯାଅ ଏଠୁ।
ମୟୂରୀ ଦିଦି ଏମିତି କଥା କହିବ ବୋଲି ମୁଁ ତ କେବେ ବି ବିଶ୍ୱାସ କରିପାରୁନି।
ମା, ଯଦି ମୁଁ ଏଠୁ ଚୁପଚାପ ନ ଯାଏ ତାହେଲେ ଆପଣ କ'ଣ କରିବେ?
ଅମ୍ବିକା, ମୁଁ କ'ଣ କରିପାରେ ସେ କଥା ତମେ ଜାଣିନ?
ନା ପରା, ଜାଣିନି, ସେଇଥିପାଇଁ ତ ପଚାରୁଛି।
ଅମ୍ବିକା!
ମୋ ମୟୂରୀ ଦିଦି କେତେ ସଫ୍ଟ ଆଉ କେତେ ଇନୋସେଣ୍ଟ ଥିଲେ, ତାହେଲେ ସେ କେମିତି ଏତେ ଖରାପ ବ୍ୟବହାର କରୁଛନ୍ତି? ତାହେଲେ ଅମ୍ବିକା ମୋତେ ଯାହା ସବୁ କହୁଥିଲେ ସେସବୁ କ'ଣ ସତ ଥିଲା? ଇଏ କ'ଣ ମୟୂରୀ ଦିଦି ନୁହନ୍ତି?
ରାଗ, ଆହୁରି ବେଶୀ ରାଗ। ମୁଁ ଖାଲି ଏତିକି ଚାହୁଁଛି ପ୍ରିୟଙ୍କା, ତମର ଏ ରାଗ ଏ ଯେ ଆଉ ମୋ ଘର ପରିବାରକୁ ବଞ୍ଚେଇ ପାରିବ।
ମୁଁ ଏତେ କହିଲା ପରେ ବି ତମେ ଏଠି ଛିଡ଼ା ହେଇଛ?
ମୟୂରୀ ମା, ଅମ୍ବିକା।
ତାହେଲେ ଇଏ ମୟୂରୀ ଦିଦି ନୁହନ୍ତି?
ଓ ମାଇ ଗଡ୍, ଅମ୍ବିକା ମତେ ଟ୍ରାପ୍ କରିବା ପାଇଁ ପ୍ଲାନ୍ କରିଥିଲେ। ଦେଖିଲ ଅମ୍ବିକା, ଡିଟୋ ସିରିଏଲର ଲେଡି ଡନ୍ଙ୍କ ପରି ମୁଁ କେମିତି ଆକ୍ଟିଂ କଲି। ମୋ ସାନ ଭଉଣୀ ମାନିନୀ ଆକ୍ଟିଂ କରିବାରେ ପୁରା ଏକ୍ସପର୍ଟ। ସିଏ ଏମିତିକା ଆକ୍ଟିଂ ବହୁତ ଭଲ ଭାବରେ କରିପାରିବେ। ମୁଁ ଆକ୍ଟିଂରେ ପୁରା ଜିରୋ। ତମେ ଏମିତିକା ଚ୍ୟାଲେଞ୍ଜ ମୋ ସହିତ ଆଉ କେବେ ବି ପକେଇବନି। ମୋର ମୋ ପରିବାର ସହିତ ହସ ଖୁସିରେ ରହିବାକୁ ବହୁତ ଭଲ ଲାଗେ।
ମୟୂରୀମା, ଆପଣ ହଠାତ୍ ଏମିତି କ'ଣ ପାଇଁ କହୁଛନ୍ତି?
କଥା କ'ଣ କି ଅମ୍ବିକା, ତମେ ତ ଜାଣିଛ ସିମ୍ପଲ ରହିବା ମୋତେ ବହୁତ ପସନ୍ଦ। ଏମିତିକା ଭିଲେନ୍ ଆକ୍ଟିଂ ମୋ ଦ୍ୱାରା ହବନି। ପ୍ଲିଜ୍ ତମେ ଏଇ ଖେଳରୁ ମୋତେ ମୁକ୍ତି ଦିଅ, ପ୍ଲିଜ୍ ଅମ୍ବିକା।
ଛି, ମୁଁ ଅମ୍ବିକାଙ୍କ ଉପରେ ବିଶ୍ୱାସ କରି ଦେବୀ ପରି ମୋ ମୟୂରୀ ଦିଦିଙ୍କୁ ଭୁଲ ବୁଝିବାକୁ ଯାଉଥିଲି। ଅମ୍ବିକା ନିଜ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ମୟୂରୀ ଦିଦିଙ୍କୁ ଆକ୍ଟିଂ କରିବାରେ ଚ୍ୟାଲେଞ୍ଜ ଦେଇଥିଲେ। ଅମ୍ବିକାଙ୍କ କଥାକୁ ମୁଁ କେବେ ବି ବିଶ୍ୱାସ କରିବିନି, ଜମା ନୁହଁ। ଛି, ମୁଁ ଏଜେଙ୍କ ସହ ଜମା ବି ଭଲ ବ୍ୟବହାର କରିନି। ସିଏ ମୋ ସହ ଖୁସିରେ କଥା ହେବା ପାଇଁ ଆସିଥିଲେ, ଆଉ ମୁଁ ତାଙ୍କ ମନରେ ଦୁଃଖ ଦେଇଦେଲି। ମୁଁ ଆଉ କ'ଣ କରିଥାନ୍ତି? ମୋ ସହ ସିଏ ମିଶିବା କଥା ମୟୂରୀ ଦିଦିଙ୍କ ଆଖିରେ ପଡ଼ିଗଲେ ମୟୂରୀ ଦିଦି କ'ଣ ଭାବିବେ? ଅଯଥା ସେମାନଙ୍କ ସମ୍ପର୍କ ଖରାପ ହେଇଯିବ। ଆଉ ସେମିତି ହଉ ବୋଲି ମୁଁ କେବେ ବି ଚାହିଁବିନି। ମୁଁ ତ ଚାହେଁ ସେମାନେ ଖୁସିରେ ରୁହନ୍ତୁ, ଏଜେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ଏଜେଙ୍କ ଆଗକୁ ଯିବା ପାଇଁ ହିଁ ଚାହୁଁନି। ସିଏ ମୋତେ ଦେଖିଦେଲେ ମୁଁ ଯଦି ମୁହଁ ବୁଲେଇ ଚାଲିଯାଏ କ'ଣ ଭାବିବେ ଏଜେ? ତାଙ୍କୁ ତ ଲାଗିବ ମୁଁ ତାଙ୍କ ପ୍ରତି ଅନ୍ୟାୟ କରୁଛି। ହେ ଭଗବାନ, ତମେ ମୋର ଏ କେମିତିକା ପରୀକ୍ଷା ନେଉଛ? ତଥାପି ଭୁଲ ତ ମୋ ଦ୍ୱାରା ହେଇଛି। ମୁଁ ଏଜେଙ୍କ ମନରେ ଦୁଃଖ ଦେଇଛି। ବାରେ ବା, ଯିଏ ସବୁବେଳେ ଅନ୍ୟମାନଙ୍କ ଘର ଭାଙ୍ଗେ ସେଇଠି ବସିକି କାନ୍ଦୁଛି। ନାଟକ ତ ବହୁତ ଭଲ କରିଥିଲା ବଡ଼ ବୋହୂ, ଯେମିତିକି ମୁଁ ମୟୂରୀ ଦିଦିଙ୍କୁ ଖରାପ ଭାବିବି, କିନ୍ତୁ ତମର ସେ ନାଟକ ଫ୍ଲପ୍ ହେଇଗଲା। ଥାଉ, ତମେ ତମର ଏ କୁମ୍ଭୀର କାନ୍ଦଣା ବନ୍ଦ କର।
ମାନିନୀ ମା।
ଆରେ ବା, ତମେ ତ ମୋଠୁ ବି ବହୁତ ଭଲ ଆକ୍ଟିଂ କରୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।